ମଜା ତ ଏବେ ଆସିବ ଶଶାଙ୍କ। ମୋ ମାଙ୍କ ସୁପର ଆଇଡ଼ିଆକୁ କାମରେ ଲଗେଇକି ତୋର ଆଉ ଗୌରୀ ଭିତରେ ମୁଁ କେମିତି ପାଚେରୀ ଠିଆ କରାଉଛି ଦେଖ। ମୁଁ ଯୋଉ ଗୁଜବ ଖେଳଉଛି ତାକୁ ପୁଣି ସତ ବୋଲି ପ୍ରମାଣିତ କରିବି ନା ନାହିଁ? ଗୌରୀ ଜୀବନରେ ଆସିଥିବା ପୁଅଙ୍କ ଅବସ୍ଥା ଯାହା ହେଇଥିଲା, ତୋ ଅବସ୍ଥା ବି ସେମିତି ହେବ। ତୁ ସିନା ଆକ୍ସିଡେଣ୍ଟରୁ ବଞ୍ଚିଗଲୁ, ହେଲେ ପ୍ରତିଥର ତତେ ସେ ସୁଯୋଗ ମିଳିବନି।
ଭଲ ହେଲା ଶଶାଙ୍କ ଏଠିକି ଚାଲି ଆସିଲା। ଏବେ ଦି ଜଣ ଯାକ ମୋ ଆଖି ସାମ୍ନାରେ ରହିବେ। ଆଉ ଏବେ ଜଣା ପଡ଼ିବ ଗୌରୀ ଆଉ ଶଶାଙ୍କ ଭିତରେ ଥିବା ସମ୍ପର୍କଟା କ'ଣ। ତାପରେ ଏମାନଙ୍କୁ କେମିତି ଅଲଗା କରିହବ ସେ କଥା ଭାବିହବ।
ସାଙ୍ଗ, welcome to our home. ନାଇଁ, welcome to ଆଙ୍କ ହୋମ୍। ସାଙ୍ଗ, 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 କ'ଣ ଗୋଟେ ଜୋକ୍ ହେଇଯାଉ।
ଜୋକ ଭଳିଆ ହୁଅନି, ତାଙ୍କୁ ଛାଡ଼, ସେ ରେଷ୍ଟ ନେବେ।
ଜୋକ ଆଉ ଜୋକ ଏ ଦିଟା କ'ଣ ଏକା କଥା?
ଶଶାଙ୍କ, ତମ ପାଇଁ ରୁମ୍ ରେଡ଼ି ଅଛି, ଯାହା ବି ଦରକାର କହିବ। ଆଉ ଆକୁ ନିଜ ଘର ବୋଲି ଭାବିବ।
ଆଜ୍ଞା, thank you sir.
ନିଜ ଲୋକଙ୍କୁ thank you କୁହାଯାଏନି। ଟିନା, ତାଙ୍କୁ ତାଙ୍କ ରୁମ୍ ଦେଖେଇଦେ।
ଶଶାଙ୍କ ଭାଇ, ଆସ ତମକୁ ରୁମ୍ ଦେଖେଇ।
ନା ମ୍ୟାଡ଼ାମ, ମୁଁ ଯାଇପାରିବି?
ଆସ।
ଆସୁ, ଚାଲ।
କ'ଣ ହେଲା ଗୌରୀ, ସେମିତି କାନ୍ଦୁଛୁ କାହିଁକି?
ବାପା, ତମେ ବହୁତ ଭଲ। ଶଶାଙ୍କ ତ ତମ ପାଇଁ ଗୋଟେ ଅଜଣା ଅଚିହ୍ନା ଲୋକ, ତାପରେ ବି ତମେ ତାଙ୍କୁ ଏ ଘରେ ରହିବା ପାଇଁ ଅନୁମତି ଦେଲ।
ଗୌରୀ, ମାନବିକତା ହେଉଛି ଦୁନିଆର ସବୁଠୁ ବଡ଼ ସମ୍ପର୍କ। ତା ଛଡ଼ା ଶଶାଙ୍କ ଖୁବ୍ ଭଲ ପିଲା, ସେଇଥିପାଇଁ ମୁଁ ଏ ନିଷ୍ପତ୍ତି ନେଲି।
ଠିକ୍ ଅଛି ବାବା, ତମେ ବସ, ମୁଁ ତମ ପାଇଁ ଚା କରି ନେଇ ଆସୁଛି।
ନାଇଁ ନାଇଁ, ଥାଉ, ମୋର ଗୋଟେ ଜାଗାକୁ ଯିବାର ଅଛି, ମୁଁ ବାହାରୁଛି।
ଆଜି କୁଆଡ଼େ ଯିବାର ଅଛି? ନାଇଁ ନାଇଁ, ପ୍ଲିଜ୍ ଆଜି କୁଆଡ଼େ ଯାଅନି। ଆଜି ଆମେ ସମସ୍ତେ ଘରେ ଏକାଠି ସମୟ କାଟିବା।
ନିଶ୍ଚୟ ନିଶ୍ଚୟ, ହେଲେ ଏବେ ନୁହେଁ, କାମ ସାରିକି ଫେରିବା ପରେ।
ବାବା, ଏମିତି କ'ଣ ଇମ୍ପୋର୍ଟାଣ୍ଟ କାମ ଅଛି ଯେ? ବାବା, କ'ଣ ହେଲା?
ଆମେ ଏତେ ସମୟ ହେଲାଣି କବାଟ ବାଡ଼ଉଛେ, ଆସି କେହି କବାଟ ଖୋଲୁନାହାନ୍ତି କାହିଁକି?
ମୋତେ ଲାଗୁଛି କେହି ବୋଧେ ନାହାନ୍ତି।
ଘରେ କେହି ନଥିଲେ କବାଟ ଘର ଭିତରୁ ବନ୍ଦ ହେଲା କେମିତି? କବାଟ ଭାଙ୍ଗିଦେବା।
କବାଟ ଭାଙ୍ଗି ପାରିବେନି।
କାହିଁକି?
ଆମ ପାଖରେ କାହାର ସର୍ଚ୍ଚ ୱାରେଣ୍ଟ କି କାହାର ଆରେଷ୍ଟ ୱାରେଣ୍ଟ ନାହିଁ। କବାଟ ଭାଙ୍ଗିଦେବା କେମିତି? ଯେଉଁ ଡ୍ରାଇଭର ଧରା ପଡ଼ିଛି ତା କଥାରେ ଆମେ କାହା ଘରର କବାଟ ଭାଙ୍ଗି ଭିତରକୁ ପଶିଲେ ଆମ ନାଁରେ ଉଲ୍ଟି କେସ୍ ହେଇଯିବ।
ଆମେ ଶଶାଙ୍କକୁ ଧକ୍କା ଦେଇଥିବା ଗାଡ଼ିର ଡ୍ରାଇଭରକୁ ଏ ପୋଲିସ ଧରିଲା କେମିତି? ଏ କଥା ପୋଲିସ ପାଖରେ ପହଞ୍ଚେଇଲା କିଏ? କିଏ ପହଞ୍ଚେଇଥିବ? ଗୌରୀ!
ମାମା, ମାମା, ତମେ ବାବାଙ୍କୁ ଅଟକେଇଲନି କାହିଁକି?
ଗୌରୀ, ତୋ ବାବାଙ୍କୁ ମୁଁ ବହୁତ ବୁଝେଇଲି, କିନ୍ତୁ ସିଏ ମୋ କଥା ମାନିଲେ ସିନା ହବ। ତାଙ୍କର ତ ଗୋଟେ ଜିଦ୍, କେମିତି ତ ବାହାଘର ହବ।
ମାମା, ତମେ ତ ଜାଣିଛ ନା ଯେ ମୋ ଭାଗ୍ୟରେ ବାହାଘର ଯୋଗ ନାହିଁ। ଯୋଉ ପୁଅ ସାଙ୍ଗରେ ମୋ ବାହାଘର ଠିକ ହଉଛି, ତାର କିଛି ନା କିଛି ଗୋଟେ ବଡ଼ ଦୁର୍ଘଟଣା ଘଟୁଛି।
ଗୌରୀ, ଏକଥା ମୁଁ ବୁଝିଲେ କ'ଣ ହବ ମା? ତୋ ବାବା ସିନା ବୁଝିଲେ ହବ। ତାଙ୍କର ତ ସେ ଗୋଟେ ଜିଦ୍, ତୋ ବାହାଘର କେମିତି ହବ? ମୁଁ ତ ତାଙ୍କୁ ଏକଥା ବି କହିଲି ଯେ ଖାଲି ଆମ ଝିଅର ଭବିଷ୍ୟତର ସୁରକ୍ଷା ପାଇଁ ଆମେ ଏମିତି କେତେ ଜଣଙ୍କ ଜୀବନ ସାଙ୍ଗରେ ଖେଳିବା। ଅନ୍ୟମାନଙ୍କ କଥା ଛାଡ଼ ଗୌରୀ, ଦେଖିଲୁ ତ ଶଶାଙ୍କ ସାଙ୍ଗରେ ଖାଲି ତୋର ଏଇ ସାଧାରଣ ମିଳାମିଶାକୁ ନେଇକି ଫାଇନାଲି ତାର ଅବସ୍ଥା ବି କ'ଣ ହେଲା।
ମାମା, ତମେ ଆଦୌ ବ୍ୟସ୍ତ ହୁଅନି, ମୁଁ ବାବାଙ୍କୁ ଯେମିତି ବି ହଉନା କାହିଁକି ଅଟକେଇ ଦେବି।
ତାହେଲେ ତୁ ଗୋଟେ କାମ କର, ଏବେ ଫୋନ୍ କରିକି ତୋ ବାବାଙ୍କୁ ମନା କର। ହୁଏତ ତୋ କଥା ସେ ରଖିବେ। ମତେ ଲାଗୁଛି ସେ ଜ୍ୟୋତିଷଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ନଥିବେ। ତୋ କଥା ମାନି ହୁଏତ ଅଧା ବାଟରୁ ଫେରି ଆସିବେ।
ଗୋଟେ ରୋଗୀଟା ସେ ଖାଇବ, ଫଳଟାକୁ ଟିକେ ଛୋଟ ଛୋଟ କରି ଦେ, ତା ତଣ୍ଟିରେ ଗଳିବ, ବୁଝିପାରିଲୁ?
ଏଇ, ବେଶୀ ପାଟି କରନା, ଚୁପ୍ କର।
ଏଇ ଓ ନାନୀ, ଓ ହୋ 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 ହୋ, ବହୁତ ଗପିଲୁ, ଆଜିଠାରୁ ତୋ ଖେଳ ଶେଷ, ଖେଳ ଆରମ୍ଭ କରିବି ମୁଁ। ହଁ ହୋ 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 ହୋ।
ସ୍ୱପ୍ନା, ତୁ ଶଶାଙ୍କ ଭାଇଙ୍କୁ ଫ୍ରୁଟ୍ସ ଖାଇବା ପାଇଁ ଦଉଛୁ ତ?
ହୁଁ।
ଭାଇ, ତମେ ଫ୍ରୁଟ୍ସ ଖାଇସାରିଲା ପରେ ମେଡିସିନ ଖାଇ ନବ, ତାପରେ ତମ ଦେହ ବହୁତ ଭଲ ରହିବ। ଆଉ ଯଦି ଏମିତି ଫାଲତୁ ଲୋକଙ୍କ କଥା ଶୁଣିବ ନା, ତମ ଦେହ ଆହୁରି ଖରାପ ହେଇଯିବ। ଇଏ କଣ?
Right, you are absolutely right. ତମେ ପୁରା ଠିକ କଥା କହିଛ। ଆଚ୍ଛା, ସେ ଫାଲତୁ କଥା କହୁଥିବା ଲୋକଟା କିଏ? ମତେ ଖାଲି ତା ନାଁଟା କୁହ, ତାକୁ ମୁଁ ଏମିତି ଶୁଣେଇବି, ଏମିତି ଶୁଣେଇବି ଯେ ତା କାନ ଖରାପ ହେଇଯିବ, ଡାକ୍ତରଖାନା ଯାଇ କାନ ଦେଖେଇବ। ଆରେ, what is this ୟାର? ମୋର ଗୋଟେ କୋଉ ଭଳିଆ ସାଙ୍ଗ, ଏତେ ସୁନ୍ଦରୀ ସାଙ୍ଗ, ତାକୁ ଫାଲତୁ କଥା କହି ତାର ମୁଣ୍ଡ ଅଧା ଖରାପ କରିସାରିଲାଣି। What happened? ଓହୋ, ବୁଝିଗଲି ଆଉ। ତାହେଲେ ସେ ଫାଲତୁ କଥା କହୁଥିବା ଲୋକଟା ତମେ ନିଜେ?
ହଁ,
ହଁ।
ଗୋଟେ ମିନିଟ୍ ପାଇଁ ତମେ ଚୁପ୍ ରହିବ କି? ଯୋଉ କଥାଟା କହିବା ପାଇଁ ଆସିଛି, ଆଟଲିଷ୍ଟ ମତେ ସେଇ କଥାଟା କହିବାକୁ ଦିଅ, ତାପରେ ତମ ସହିତ କଥା।
ହଁ, ଠିକ ଅଛି, କ'ଣ କହିବାର ଥିଲା କହୁନ।
ହଁ ଭାଇ, କାଲି ଗଣେଶ ପୂଜା। ଆମ ଘରେ ପ୍ରତିବର୍ଷ ଗଣେଶଙ୍କ ମୂର୍ତ୍ତି ବସେ, ତାଙ୍କର ପୂଜା ହୁଏ। ଆଉ ଏ ବର୍ଷ ବି ଗଣେଶଙ୍କ ପୂଜା ହବ। ଆମ ଘରେ ଗଣେଶ ପୂଜା ମାନେ ଫୁଲ ମସ୍ତି ଆଉ ମଜାକ।
ଦେବ ଶ୍ରୀ ଗଣେଶ ଦେବ, ଶ୍ରୀ ଗଣେଶ ଦେବ।
ଏଇ, ଷ୍ଟପ୍ ଇଟ୍! ଆମ ଘରେ ଏମିତି ପାଗଳାମି ଚଳିବନି, ବୁଝିପାରିଲ?
ଏମିତି ପାଗଳାମି ପୂଜା ପରେ ଚଳିବ ତ?
ମାନେ ତମେ କଣ ସତରେ ପାଗଳ?
ବ୍ୟସ୍ତ ହୁଅନି, କାଳିଆ ଭାଇ ଯେତେ ପାଗଳାମି କଲେ ବି ଦିଲରୁ ପୁରା ସଫା, ଆଉ ଠାକୁରଙ୍କୁ ବହୁତ ମାନେ। ମୁଁ ଗ୍ୟାରେଣ୍ଟି ଦଉଛି, ସିଏ ପୂଜାରେ କିଛି ବି ଗଡ଼ବଡ଼ କରିବନି। ବ୍ୟସ୍ତ ହୁଅନି।
ଟିନା, ତମେ ଦେଖିବ ଏ ବର୍ଷର ଗଣେଶ ପୂଜା ସବୁଠୁ ବଢ଼ିଆ ହବ ଆଉ ବହୁତ ସ୍ପେଶିଆଲ ହବ।
କୌଶିକୀ, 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 ଓହୋ କୌଶିକୀ, ମୋ କଥା ଟିକେ ଶୁଣ। ଏମିତି କ'ଣ ଚାଲି ଯାଉଛୁ କୌଶିକୀ? ଓହୋ କୌଶିକୀ, ଟିକେ ଶୁଣୁ। କୌଶିକୀ, ଆରେ କୌଶିକୀ, ମୋ କଥା ଟିକେ ଶୁଣ। କୌଶିକୀ,
ତମେ କହିଥିଲ ଯେ ସେ ଭାଇ ଭଉଣୀ ଦି ଜଣଙ୍କୁ ଏ ଘରୁ ବାହାର କରିବା ପାଇଁ, କାଇଁ?
ଧୈର୍ଯ୍ୟ ଧର କୌଶିକୀ, ସେମାନଙ୍କୁ ଦିନେ କି ଓଳିଏ ରହିବାକୁ ଦେ, ନହେଲେ ଧମାକା ହେଲେ ଲୋକ କ'ଣ କହିବେ, କେହି ଜାଣିଶୁଣି କରୁଛି।
ହଁ, ସେଇଟା ବି ଠିକ କଥା।
ହଁ ଶୁଣ କୌଶିକୀ, ଏବେ ତୁ ଗୋଟେ କାମ କର, ଶଶାଙ୍କକୁ ତୁ ଭଲରେ ରଖ ଆଉ ଗୌରୀକୁ ଶଶାଙ୍କ ପାଖରେ ରହିବାକୁ ଦେ। ଆଉ ଯଦି ଗୌରୀ ଶଶାଙ୍କ ପାଖକୁ ନ ଯାଉଛି ତାହେଲେ ତୁ ତାକୁ ଠେଲି ଠେଲିକି ପଠା। ଏବେ ସେମାନେ ଯେତେ ପାଖାପାଖି ରହିବେ, ଧମାକା ହେଲା ପରେ ଅଲଗା ହେବାର ଝଟକାଟା ସେତେ ଜୋରରେ ଲାଗିବ।
ଏଇଟା ସାଙ୍ଗେ ସାଙ୍ଗେ ନେଇ ଶଶାଙ୍କୁ ଦେଇଦେଇ ଆସେ। ଏ ବର୍ଷା ପାଗରେ ଗରମ ଗରମ ଖାଇବାକୁ ଭଲ ଲାଗିବ। କୁଆଡ଼େ ଯାଉଛୁ? ପଚାରୁଛୁ ପରା କୁଆଡ଼େ ଯାଉଛୁ? ମୁଁ ଶଶାଙ୍କୁ ଖାଇବା ଦେବାକୁ ଯାଉଛି। ମନେ ପକା ଗୌରୀ, ତୁ କିଛି ଅଲଗା ଭାବିଥିଲୁ, ହେଲେ ଏବେ ଯାହା ଭାବିଥିଲୁ ତାର ଠିକ ଓଲଟା କରୁଛୁ। ଶଶାଙ୍କ ଭଲ ହେବା ପରେ ତୁ ତାଙ୍କ ଜୀବନରୁ ଦୂରେଇ ଯିବୁ ବୋଲି ପ୍ରତିଶ୍ରୁତି ଦେଇଛୁ, ହେଲେ ଏବେ ଦେଖ ତୁ ତ ଶଶାଙ୍କ ଆଡ଼କୁ ପାଖେଇ ଚାଲିଛୁ। କିନ୍ତୁ ଶଶାଙ୍କ ଏବେ ଘରର ଅତିଥି, ଆଉ ଅତିଥି ଚର୍ଚ୍ଚା ତ କରିବାକୁ ହବ ନା। ଏଇ ସେ ମିଛ କଥା ଗୁଡ଼ା ମତେ କହିବୁନୁ। ଶଶାଙ୍କ ଏ ଘରର ଅତିଥି ହବା ଆଗରୁ ତୁ ତାଙ୍କୁ ନିଜ ମନର ଅତିଥି କରିସାରିଛୁ। ହେଲେ ମନେ ରଖ, ତୁ ଯେତେ ଶଶାଙ୍କ ପାଖକୁ ଯିବୁ ଶଶାଙ୍କ ଉପରକୁ ବିପଦ ସେତେ ମାଡ଼ି ଆସିବ। କିନ୍ତୁ ଯେତେବେଳେ ସେ କୋମାରୁ ଫେରିଲେ ସେତେବେଳେ ତ ମୁଁ ତାଙ୍କ ପାଖରେ ହିଁ ଥିଲି। ସିଏ କୋମାରୁ ଫେରି ନାହାନ୍ତି, ଭଗବାନ ତ ଅନୁରୋଧ ରକ୍ଷା କରି ତାଙ୍କୁ ଫେରେଇ ଆଣିଲେ। ଭଗବାନ ତ ବିଶ୍ୱାସ ରଖିଛନ୍ତି। ଆଉ ଏବେ ତୁ ନିଜେ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବାର ଦାୟିତ୍ୱ ହେଉଛି ତୋର। ମତେ ତ ମୋ ପ୍ରତିଶ୍ରୁତି ରକ୍ଷା କରିବାକୁ ହବ। ମୁଁ ଶେଷ ଥର ପାଇଁ ଶଶାଙ୍କ ସାଙ୍ଗରେ ଦେଖା କରିବି, ଆଉ ୟା ପରେ ତାଙ୍କ ପାଖକୁ ମୁଁ ଯିବି। ଏବେ ଯଦି ମୁଁ ତାଙ୍କ ପାଖକୁ ଯାଏ ତାହେଲେ ମୁଁ ଆଉ ନିଜକୁ ଅଟକେଇ ପାରିବିନି। ଠିକ ଅଛି, ତାହେଲେ ମୁଁ ଏଇ ମୁହୂର୍ତ୍ତରୁ ତାଙ୍କଠୁ ଦୂରେଇ ରହିବି। ଟିନା, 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 ଟିନା।
କ'ଣ ହେଲା? ଜ୍ୟୋତିଷଙ୍କ ସାଙ୍ଗେ ଦେଖା ହେଲା, କଥା ହେଲା ତମେ?
ନାଇଁ, ଗୌରୀ କୁଆଡ଼େ ଗଲା? ଗୌରୀ, ଗୌରୀ,
ଯଦି ଜ୍ୟୋତିଷ ସାଙ୍ଗରେ କଥା ହେଇନାହାନ୍ତି ତାହେଲେ ଇଏ ଏତେ ଏକ୍ସାଇଟେଡ୍ କ'ଣ ପାଇଁ ଅଛନ୍ତି?
ଆରେ ଟିନା, କାଳିଆ, ସ୍ୱପ୍ନା, ଆରେ କିଏ କୋଉଠି ଅଛି, ତଳକୁ ଆସ।
ବାବା, ମତେ ଡାକିଲ?
ଭଲ ହେଲା ଆମେ ସମସ୍ତେ ଏକାଠି ହେଇଗଲେ। ମୁଁ ସମସ୍ତଙ୍କୁ ଗୋଟେ କଥା ମନେ ପକାଇ ଦେବା ପାଇଁ ଚାହୁଁଛି। କାଲି ହେଉଛି ଗଣେଶ ପୂଜା।
ହଁ, କୁହନ୍ତୁ।
ଆଉ ଆମେ ସମସ୍ତେ କାଲି ଗଣେଶ ପୂଜା ମେଢ଼ ବସେଇକି ଧୁମଧାମରେ କରିବା।
ଶ୍ରୀ ଗଣେଶ ଦେବା, ଶ୍ରୀ ଗଣେଶ ଦେବ, ଶ୍ରୀ ଗଣେଶ ଦେବା, ଶ୍ରୀ ଗଣେଶ। ଶ୍ରୀ ଗଣେଶ ଦେବା, ଶ୍ରୀ। ସରି ଅଲ୍ ଅଫ୍ you, ମୋର ଟିକେ ଏକ୍ସାଇଟମେଣ୍ଟ ବଢ଼ିଯାଇଥିଲା, ସେଥିପାଇଁ ଆଜି ପକେଇଲି, ସରି।
ହଁ, କାଲି ସକାଳୁ ଯାଇ ମୂର୍ତ୍ତି ନେଇ ଆସିବା ଆଉ ପ୍ରତିଷ୍ଠା, ହୋମ, ପୁଷ୍ପାଞ୍ଜଳି ସବୁ ବିଧିବିଧାନ ଅନୁସାରେ ଆମେ ପୂଜା କରିବା।
ସାରେ, ଆପଣ ସବୁ କଥା କହିଲେ ଯେ, ହେଲେ ଭୋଗ କି ଭୋଜି ବିଷୟରେ ଗୋଟିଏ ବି ୱାର୍ଡ଼ ଉଠେଇଲେନି।
ଆମ ଘରେ ସେଇ କଥାଟା କହିବା ଦରକାର ପଡ଼େନି।
କାଇଁ, ଗଣେଶ ମହାପ୍ରଭୁ କ'ଣ ଭୋଗ ଆଉ ଭୋଜି ସାଙ୍ଗେ ନେଇକିରି ଆସିବେ?
ଗଣେଶ ନୁହନ୍ତି, ଗୌରୀ।
ହ୍ୟାଲୋ,
ଗୋଟେ ଭଲ ଖବର ଦଉଛି, ମନ ଦେଇକି ଶୁଣ। ଗୌରୀ ଘରେ ଗଣେଶ ପୂଜା ହଉଛି। ଆମ ପାଇଁ ଗୋଟେ ବଢିଆ ସୁଯୋଗ ଆସିଛି, ଖୁବ୍ ବଢିଆ ସୁଯୋଗ।
ସୁଯୋଗ ନା ଛତୁ? ଏଠି ଆମେ ତିନି ଜଣ ଫସିକି ଅଛୁ। ଜୀବନ ରହିବ କି ଯିବ, କେବଳ ସେଇ କଥା ହିଁ ଆମେ ଏଠି ବସି ଭାବୁଛୁ। ତମେ କହୁଛ କ'ଣ ବଢ଼ିଆ ସୁଯୋଗ? ଏବେ କିନ୍ତୁ ଆମର ବଢ଼ିଆ ଦୁର୍ଯୋଗ ଚାଲିଛି।
ହେଇଛି କ'ଣ?
ଆରେ, ଆମ ପଛରେ ପୋଲିସ ଲାଗିଗଲେଣି।
ପୋଲିସ? ହେଲେ ପୋଲିସ ତମ ଠିକଣା କେମିତି ପାଇଲା?
ସେ ବହୁତ କଥା ଏବେ ତ ମୁଁ କହିହେବନି, କିନ୍ତୁ ମୁଁ ତମକୁ ଯାହା କହୁଛି ସେ କଥା ମନ ଦେଇକି ଶୁଣ। ମୁଁ, ତମ ଶ୍ରୀମନ୍ତ ଆଉ ବିଶ୍ୱ ଆମେ ଏଇ ମୁହୂର୍ତ୍ତରେ ଗମ୍ଭୀରାଗଡ଼ ଚାଲି ଯାଉଛୁ।
ଆଉ ମୁଁ?
ତମେ ସେଇଠି ଥାଇ ଗୌରୀ ଆଉ ଶଶାଙ୍କର ଖବର ଆମକୁ ଦିଅ। ତମେ ସେଇଠି ରହି ତମ କାମ କର, ଆଉ ଆମ ସମସ୍ତେ ଗମ୍ଭୀରାଗଡ଼ରେ ରହି ଆମ କାମ କରୁଛୁ। ଠିକ ଅଛି, ଚାଲ।
ହଁ, କାଲି ସକାଳୁ ଯାଇ ମୂର୍ତ୍ତି ନେଇ ଆସିବା ଆଉ ପ୍ରତିଷ୍ଠା, ହୋମ, ପୁଷ୍ପାଞ୍ଜଳି ସବୁ ବିଧିବିଧାନ ଅନୁସାରେ ଆମେ ପୂଜା କରିବା।
ସାରେ, ଆପଣ ସବୁ କଥା କହିଲେ ଯେ, ହେଲେ ଭୋଗ କି ଭୋଜି ବିଷୟରେ ଗୋଟିଏ ବି ୱାର୍ଡ଼ ଉଠେଇଲେନି।
ଆମ ଘରେ ସେଇ କଥାଟା କହିବା ଦରକାର ପଡ଼େନି।
କାଇଁ, ଗଣେଶ ମହାପ୍ରଭୁ କ'ଣ ଭୋଗ ଆଉ ଭୋଜି ସାଙ୍ଗେ ନେଇକିରି ଆସିବେ?
ଗଣେଶ ନୁହନ୍ତି, ଗୌରୀ। ଆମ ଘରେ ଠାକୁରଙ୍କ ପାଖରେ ଯେଉଁ ଭୋଗ ଲାଗେ ଆଉ ଘରକୁ ଯେଉଁ ଗେଷ୍ଟମାନେ ଆସନ୍ତି, ତାଙ୍କ ଖାଇବା ଦାୟିତ୍ୱ ହେଉଛି ଗୌରୀର। ସେ ନିଜ ହାତରେ ତିଆରି କରି ବଢ଼ିଆ ଜିନିଷ ଭୋଗ ପାଇଁ ବାଢ଼େ ଆଉ ଭୋଜି ପତ୍ରରେ ବାଢ଼େ।
ବାବା, ଡେକୋରେସନଟା ସବୁ ବର୍ଷ ପରି ହବ ନା ତାଠୁ ଅଧିକ ହବ?
ଅଧିକା ତ ନିଶ୍ଚୟ ହେବା ଉଚିତ, କାହିଁକି ନା ଏ ବର୍ଷ ଡେକୋରେସନରେ ସାହାଯ୍ୟ କରିବା ପାଇଁ ଆମ ସାଙ୍ଗରେ ସ୍ୱପ୍ନା ଆଉ କାଳିଆ ଅଛନ୍ତି।
ସାର୍, କେବଳ କାଳିଆ ଭାଇ କି ସ୍ୱପ୍ନ ନୁହେଁ, ତାଙ୍କ ସହିତ ମୁଁ ବି ଅଛି। ସେମିତି ବି ଗଣେଶ ପୂଜାରେ ସାମିଲ ହେବାର ସୁଯୋଗ ମୋତେ ବି ମିଳିବା ଦରକାର ନା।
ହଁ, କାହିଁକି ନୁହେଁ, ନିଶ୍ଚୟ ମିଳିବା ଦରକାର। ମୁଁ ବି ସେଇଆ ଚାହେଁ, କିନ୍ତୁ ତମ ଦେହ ପରା ଭଲ ନାହିଁ।
ଆଉ ଆଗ ଅପେକ୍ଷା ତ ମୋ ଦେହ ଏବେ ବହୁତ ଭଲ ଅଛି। ଆଉ ସେମିତି ବି ମୁଁ ଭାବୁଛି ଠାକୁରଙ୍କ ପାଇଁ କାମ କଲେ ମୋ ଦେହ ଖୁବ୍ ଜଲ୍ଦି ଭଲ ହେଇଯିବ।